ଦେବତାୟ ସ୍ୱାହା। ଇଦಂ ଇନ୍ଦ୍ର ଦେବତାୟ। ଓମ୍ ବରୁଣ ଦେବତାୟ ସ୍ୱାହା। ଇଦಂ ବରୁଣ ଦେବତାୟ। ଓମ୍ ବିଘ୍ନରାଜାୟ ସ୍ୱାହା। ଇଦಂ ବିଘ୍ନ ଦେବତାୟ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବଶିଷ୍ଠ କହିଲେ ଶୁଣ।
ଆହେ ରଘୁବୀର।
ଅଶ୍ୱମେଧ ଯଜ୍ଞ ପାଇଁ।
ପରିଶ୍ରମ କରୁଛୁ। ଦିନକୁ ଦିନ କୁଆଡେ ଝଡି ଝଡି ଗଲାଣି। ଆରେ ଚତୁରା ଘୋଡ଼ା, ଆଉ ତତେ ଘାସ ଦଉଛି, ତୋରାଣି ଦେଲି, କୁଲା ଦେଲି, ତୋର କୋଉଥିରେ ଅଭାବ ରଖିଲି କିରେ? ଏମିତିଆ ଲକଡାଉନରେ କଣ ଝଡି ଝଡି ଗଲାଣୁ? 24 ଘଣ୍ଟା ଡ୍ୟୁଟି ଆଉ ରାଜାଙ୍କର 24 ଘଣ୍ଟା ଡ୍ୟୁଟି। ହଉ ଘୋଡ଼ା, ଚତୁରା ଘୋଡ଼ା, ଏଇଠି ବସିଥା। ଦେଖେ ପଛଆଡେ ଦେଖେ, କେମିତି ଛନଛନିଆ ଘାସ ହେଇଛି। ତୁ ଏଇଠି ବସି ଖାଉଥା, ମୁଁ ଟିକେ ଆସ୍କା ଫୁଟି ମାରିକି ଆସେ। କେତେ କିଏ ପରିଶ୍ରମ କରିବ? ମୁଁ ତ ନଥିଲେ କିଛି ହବନି ରାଜାଙ୍କର। ଆଉ ଏଇଠି ଘାସ ଦଉନ୍ତି ଲୋକ, ଖାଉଥା। ମୁଁ ଟିକେ ଆସ୍କା ପଟି ମାରିକି ଆସେ, ସେଇ ଯା ବସିଥିବୁ, କୁଆଡେ ଯିବୁନୁ। ମୁଁ କାହିଁ ଗଲି ଆଉ ଆଇଲି।
ମା, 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 ଆଜି ଆମେ ତପୋବନକୁ ଫୁଲ ତୋଳିବାକୁ ଯିବୁ ମା।
ଲବ କୁଶ, ତମେ ଛୋଟ ବାଳକରେ ଏଭଳି ଫୁଲ ତୋଳିବା ପାଇଁ ଯିବରେ?
ମା, ଆମେ ନିଶ୍ଚୟ ଯିବୁ ତପୋବନ।
କେତେ ସିନ୍ କଟା ହେଇଗଲା ଜାଣିଛୁ ଟି? ଦୁନିଆ କାଟିଦେଲେ ଏଇଠି।
ରାଜା।
ମାନେ ଗୋଟେ ଯଜ୍ଞ କରିଥାନ୍ତେ କିଏ ସେ ବାଲ୍ମୀକି।
ସ୍ଥିର ହୋଇଥାନ୍ତା।
ଯଜ୍ଞ ସ୍ଥିର ହେଇଥାନ୍ତା, ବାଲ୍ମୀକିଙ୍କ ଯଜ୍ଞ ପାଇଁ ଫୁଲ ଦରକାର, ଲବ କୁଶକୁ ପଠେଇ ଯାଇଥାନ୍ତେ। ଇଏ ଡାଇରେକ୍ଟ ଫୁଲ ପାଇଁ ଯାଉଛନ୍ତି, ଆଉ କିଛି ମଝିରେ କଥା ନାହିଁ।
ସୀତାଙ୍କର ବନବାସ ବେଶ ନାହିଁ।
ଆରେ ମୋର ଗଳମାଳି
ଫୋନ ନେଇ କରୁନୁ।